ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଶୁଣିବା ଭବିଷ୍ୟ ମାଳିକା ଶାସ୍ତ୍ରରୁ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ବିଷୟରେ, ସେ ବିଷୟରେ କ'ଣ ଉଲ୍ଲେଖ କରାଯାଇଛି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବ ରୂପରେ ନିଜର କଳ୍କୀ ଲୀଳାଖେଳା କରିବେ କଳିଯୁଗ ଶେଷ ବେଳକୁ। ମହାପ୍ରଭୁ ମାନବ ରୂପରେ ଯେଉଁ କଳ୍କୀ ଲୀଳାଖେଳା କରିବେ, ସେଥିପାଇଁ ସେ ସାରା ଓଡ଼ିଶା ତଥା ସାରା ଭାରତ, ସାରା ବିଶ୍ୱ ଭ୍ରମଣ କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ମହାପ୍ରଭୁଙ୍କର ଓଡ଼ିଶା ଭ୍ରମଣ ସମୟରେ ଗଞ୍ଜାମ ଜିଲ୍ଲାରେ ବା ବ୍ରହ୍ମପୁରରେ କ'ଣ ଲୀଳାଖେଳା କରିବେ, ସେସବୁ ବିଷୟରେ କ'ଣ ଉଲ୍ଲେଖ ରହିଛି, ଏବେ ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା। ଏହା ଭବିଷ୍ୟ ମାଳିକା ପୁସ୍ତକର 19 ନମ୍ବର ପୃଷ୍ଠାରେ ଉଲ୍ଲେଖ ରହିଛି। ରାମଦାସ ବାଣୀ ଶୁଣି କରନ୍ତି ଉତ୍ତର, ବ୍ରହ୍ମପୁର ପାଖ କଥା କହିବି ବିସ୍ତାର। ବ୍ରହ୍ମପୁର ବା ବ୍ରହ୍ମପୁର କଥା ଏଠି କୁହାଯାଉଛି। ବ୍ରହ୍ମପୁର ପାଖ କଥା କହିବି ବିସ୍ତାର। ଲକ୍ଷ୍ମୀ ନାରାୟଣପୁର ଅଛଇ ସେଠାରେ, ତାରା ତାରିଣୀ ବୋଲିଣ ଚଣ୍ଡୀ ସେଠାବରେ। ତେଣୁ ବ୍ରହ୍ମପୁରରେ ଲକ୍ଷ୍ମୀ ନାରାୟଣପୁର ଅଛି ବୋଲି କୁହାଯାଉଛି। ଏଠି ତାରା ତାରିଣୀ ବୋଲିଣ ଚଣ୍ଡୀ ସେଠାବରେ ଅଛି। ଆମେ ସମସ୍ତେ ଜାଣିଛେ ବ୍ରହ୍ମପୁର ବା ବ୍ରହ୍ମପୁରରେ ତାରା ତାରିଣୀ ପୀଠ ଏକ ରହିଛି। ତେଣୁ ଲକ୍ଷ୍ମୀ ନାରାୟଣପୁର ଅଛି। ତେଣୁ କଳ୍କୀ ସେଠିକି ଯିବେ, ବ୍ରହ୍ମପୁର ବା ବ୍ରହ୍ମପୁରକୁ ଯିବେ, କାରଣ ସେଟା ଲକ୍ଷ୍ମୀ ନାରାୟଣପୁର ହେଇଥିବ। ଓଡ଼ିଶାରେ ଯେଉଁଠି ବି ସେ ଥାଆନ୍ତୁ ନା କାହିଁକି, ସେ ବ୍ରହ୍ମପୁର ବା ବ୍ରହ୍ମପୁରକୁ ଯିବେ ସୁନିଶ୍ଚିତ, କାରଣ ସେଇଟା ହେଉଛି ଲକ୍ଷ୍ମୀ ନାରାୟଣପୁର। ସେଠି ଭଗବାନ ଲକ୍ଷ୍ମୀ ନାରାୟଣପୁର ସୃଷ୍ଟି କରିଛନ୍ତି, ତେଣୁ ସେ ସ୍ଥାନକୁ ସେ ଯିବେ। ଆଉ ସେଠି ତାରା ତାରିଣୀ ନାମକ ଚଣ୍ଡୀ ରହିଥିବେ, ଯିଏକି ଭଗବାନ କଳ୍କୀଙ୍କୁ ଭେଟିବେ। ପାହାଡ଼ ଉପର ଦେଇ ଯିବ କିଛି ବାଟ, ଭକ୍ତମାନଙ୍କର ସଙ୍ଗେ ହେବ ପୁଣି ଭେଟ। ତେଣୁ ପାହାଡ଼ ଉପର ଦେଇକି ସେ କିଛି ବାଟ ଯିବେ, ଯାଇଥିବେ ସେଠିକି, ଭକ୍ତମାନଙ୍କ ସହିତ ପୁଣି ଭେଟ ହେବେ। ଠାକୁରାଣୀଙ୍କର ବାଣୀ ଦୂରୁ ଶୁଭୁଥିବ, ରାମଚଣ୍ଡୀ ଠାରୁ ସବୁ ଖବର ଯେ ହେବ। ତେଣୁ କଳ୍କୀ ପ୍ରଭୁ ଯେତେବେଳେ ଯିବେ, ସେଠିକି ଯିବେ, ତେଣୁ ତାରା ତାରିଣୀ ଯେଉଁ ଚଣ୍ଡୀ ସେଠି ଜଗିଥିବେ, ସେ ରାମଚଣ୍ଡୀଙ୍କ ଠାରୁ ଖବର ପାଇବେ ଯେ ପ୍ରଭୁ ଆସୁଛନ୍ତି ବୋଲିକିନା। ଏଇ କଥା ଏଠି ବର୍ଣ୍ଣନା କରାଯାଇଛି। ଗଞ୍ଜାମ ଜିଲ୍ଲାରେ କେତେ ଖେଳ ଯେ ହୋଇବ, ମହେନ୍ଦ୍ରଗିରି ପର୍ବତ ଲୋକାରଣ୍ୟ ହେବ। ତେଣୁ ଗଞ୍ଜାମ ଜିଲ୍ଲାକୁ ବି ପ୍ରଭୁ କଳ୍କୀ ଯିବେ, ଆଉ ମହେନ୍ଦ୍ରଗିରି ପର୍ବତ ଲୋକାରଣ୍ୟ ହେବ। ମହେନ୍ଦ୍ରଗିରି ପର୍ବତ ଉପରକୁ ଯିବେ କଳ୍କୀ, ଯିଏ ଯାଇଥିବେ ସେଠିକି ବା ଯିବେ ସେଠିକି। ଯେତେବେଳେ କଳ୍କୀ ଲୀଳାଖେଳା ହେବ ଧରାପୃଷ୍ଠରେ, ଆମ ଓଡ଼ିଶାରେ ହେବ ବୋଲି ବର୍ଣ୍ଣନା କରାଯାଉଛି। ତେଣୁ ଏସବୁ ସ୍ଥାନ କଳ୍କୀ ଲୀଳାଖେଳାରେ ଭାଗ ନେବେ, ତେଣୁ କଳ୍କୀ ସେଠିକି ଯାଇଥିବେ। ବର୍ଣ୍ଣନା କରାଯାଇଛି, ଖଣ୍ଡଗିରି କଥା କୁହାଯାଇଛି, ତାକୁ ମୁଁ ତାତ୍ତ୍ୱିକ ଅର୍ଥରେ ଆପଣମାନଙ୍କ ପାଖରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସ୍ଥୂଳାଚାରରେ ବି ଖଣ୍ଡଗିରିକି ସେ ଯିବେ, ଯାଇକି ସ୍ଥାନକୁ ସେ ଭ୍ରମଣ କରିକି ଆସିବେ, ଏକଥା ବି ରହିଛି। ସ୍ଥୂଳ ଆଉ ତତ୍ତ୍ୱ ସତ୍ତ୍ୱ ଦୁଇଟା ଯାକ କଥା ରହିଛି। ତେଣୁ ଏ ଘଟଣା ଘଟିବ ଯେତେବେଳେ ଉଭୟ ଭାଗ ନେବେ, ତତ୍ତ୍ୱ ବି ଭାଗ ନେବ, ସତ୍ତ୍ୱ ବି ଭାଗ ନେବ। ତେଣୁ ସେସବୁ ସ୍ଥାନ ଗୁଡ଼ା ଯେଉଁଗୁଡ଼ା ମାଳିକାରେ ଉଲ୍ଲେଖ କରାଯାଇଛି, ନେମାଳ କଥା ଉଲ୍ଲେଖ କରାଯାଇଛି, ଛତିଆ କଥା ଉଲ୍ଲେଖ କରାଯାଇଛି, କଟକ କଥା ଉଲ୍ଲେଖ କରାଯାଇଛି, ଏ ବ୍ରହ୍ମପୁର କଥା ଆପଣମାନଙ୍କୁ ଶୁଣୁଛି, ସେ କଥା ଉଲ୍ଲେଖ କରାଯାଇଛି। ତେଣୁ ସେ ସବୁ ସ୍ଥାନକୁ ଯିବେ, କାରଣ ସାରା ଓଡ଼ିଶାକୁ ସେ ଭ୍ରମଣ କରିବେ, ସାରା ଭାରତକୁ ଭ୍ରମଣ କରିବେ, ସାରା ପୃଥିବୀକୁ ଭ୍ରମଣ କରିବେ। କାରଣ ଏସବୁ ତାଙ୍କର, ସେ ଜଗତର ନାଥ ଜଗନ୍ନାଥ, ଏ ଜଗତଟା ହେଉଛି ତାଙ୍କର। କିନ୍ତୁ କିଛି ସ୍ଥାନକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଏଇ ସ୍ଥାନକୁ ସେ ଯିବ ବୋଲିକିନା। ସେଥିରେ କିଛି ଛୋଟ ସ୍ଥାନ ଅଛି, କେତେ ବଡ଼ ସ୍ଥାନ ବି ମଧ୍ୟ ରହିଛି। ତେଣୁ ଏଇସବୁ ସ୍ଥାନକୁ ସେ ଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ବ୍ରହ୍ମପୁର ବା ବ୍ରହ୍ମପୁର କଥା ଏଠି କୁହାଯାଇଛି, ତାହା ଲକ୍ଷ୍ମୀନାରାୟଣଙ୍କର ପୁର ହେଇଥିବ। ତେଣୁ ସେଠିକି ଲକ୍ଷ୍ମୀନାରାୟଣ ସ୍ୱୟଂ ଭଗବାନ ଯିଏ ଆସିବେ ମାନବ ରୂପରେ, ସେ ନିଶ୍ଚୟ ଯିବେ। ଆଉ ସେଠି ତାରା ତାରିଣୀ, ତେଣୁ ସେ ପୀଠକୁ କିଏ ଜଗି ରହିଥିବେ ନା ତାରା ତାରିଣୀ ଚଣ୍ଡୀ ଜଗି ରହିଥିବେ ନିଜେ। ଠାକୁର ସେଠି ଯାଇକି ପହଞ୍ଚିବେ, ରାମଚଣ୍ଡୀ ଆଗୁଆ ତାଙ୍କୁ ଖବର କରିବେ ଯେ ପ୍ରଭୁ ଆସୁଛନ୍ତି ବୋଲିକିନା। ସେଠି କିଛି ଭକ୍ତମାନେ ମଧ୍ୟ ଥିବେ, ପ୍ରଭୁଙ୍କୁ ଭେଟିବେ। ଏଇ କଥା ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ଆଉ ଗଞ୍ଜାମ ଜିଲ୍ଲାରେ ଅନେକ ଖେଳ ହେବ, ମହେନ୍ଦ୍ରଗିରି ପର୍ବତ ଲୋକାରଣ୍ୟ ହେବ। ମହେନ୍ଦ୍ରଗିରି ପର୍ବତକୁ ଯେହେତୁ ଯିବେ ପ୍ରଭୁ, ତେଣୁ ସେ ସ୍ଥାନ ଲୋକାରଣ୍ୟ ହେଇଯିବ ବୋଲିକିନା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଲୋକମାନେ ତ ଜାଣିବେ କଳ୍କୀ ପ୍ରଭୁ ଏଠିକି ଆସିବେ ବୋଲିକିନା, ତେଣୁ ସେ ସ୍ଥାନ ଅଟୋମେଟିକ୍ ପ୍ରୋସେସରେ ଲୋକାରଣ୍ୟ ହେବ, ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି। ପଥରମାନ ସବୁ ପଡ଼ିଣ ଯେ ଥିବ, ଯୋଗ ସାଧୁଥିବ ରହି କେତେ ଯେ ମାନବ। ସେଠି ରହିକି ମହେନ୍ଦ୍ରଗିରି ପର୍ବତରେ ଅନେକ ଲୋକ ଯୋଗ ସାଧୁଥିବେ ବୋଲି ବର୍ଣ୍ଣନା କରାଯାଇଛି। ଗୁପ୍ତସ୍ଥଳୀ ବୋଲି ନାମ ପୂର୍ବରୁ ରହିଥିବ, ସେହିଠାରେ ଦେଖାଦେଲେ ସମସ୍ତ ଜାଣିବ। ସେହିଠାରେ ଦେଖାହେଲେ ସମସ୍ତ ଜାଣିବ। ତେଣୁ ସେଟା ଗୁପ୍ତସ୍ଥଳୀ ମହେନ୍ଦ୍ରଗିରି ପର୍ବତ କଥା ଯେଉଁ ବର୍ଣ୍ଣନା କରାଯାଇଛି। ପୁଣି ସେଠି ଅନ୍ୟ ସ୍ଥାନ ଲେଖା ହେଇଛି, ସେଠି ପ୍ରଭୁ ପରଶୁରାମ ବହୁ ପୂର୍ବରୁ ଅପେକ୍ଷା କରି ରହିଥିବେ ପ୍ରଭୁ କଳ୍କୀଙ୍କୁ, ପ୍ରଭୁ କଳ୍କୀଙ୍କର ଦର୍ଶନ କରିବେ। ସେ ତ୍ରେତୟାରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ। ପୁଣି କଳି ଶେଷ ବେଳକୁ, କଳ୍କୀ ଲୀଳା ବେଳକୁ ପ୍ରଭୁ କଳ୍କୀଙ୍କୁ ସେ ଭେଟିବେ ଓ ପ୍ରଭୁ କଳ୍କୀଙ୍କ ପାଖରେ ସେ ଶରଣ ଯିବେ, ଯାଇକି ସେଇଠି ବିଦାୟ ନେବେ, କଳି ଶେଷକୁ ସେ ମୁକ୍ତି ପାଇବେ ବୋଲି ବର୍ଣ୍ଣନା କରାଯାଇଛି। ମହେନ୍ଦ୍ରଗିରି ପର୍ବତରେ ପରଶୁରାମ ଥିବେ, ଏକଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଭକ୍ତମାନେ ବଛା ବଛି ସେହିଠାରେ ହେବେ, ଭୈରବୀ ରଡ଼ି ରାମଚଣ୍ଡୀ ଯେ ଛାଡ଼ିବେ। ତେଣୁ ଭକ୍ତମାନେ ବଛା ବଛି ହେବେ କଳିଯୁଗ ଶେଷ ବେଳକୁ, ରାମଚଣ୍ଡୀ ଭୈରବୀ ରଡ଼ି ଦେବେ ବୋଲି ବର୍ଣ୍ଣନା କରାଯାଇଛି। ଗୁପ୍ତରେ ନାରାୟଣ ଲକ୍ଷ୍ମୀ ଯାଇଥିବେ, ଲକ୍ଷ୍ମୀ ନାରାୟଣପୁରେ ଭକ୍ତମାନଙ୍କୁ ଚିହ୍ନିବେ। ତେଣୁ ଯେହେତୁ ବ୍ରହ୍ମପୁର ଲକ୍ଷ୍ମୀ ନାରାୟଣଙ୍କ ପୁର ହେଇଥିବ, ତେଣୁ ଲକ୍ଷ୍ମୀନାରାୟଣ ମାନବ ହେଇକି ଗୁପ୍ତରେ ସେଠିକି ଯାଇଥିବେ ଆଉ ଭକ୍ତମାନଙ୍କୁ ଚିହ୍ନିବେ, ଭକ୍ତମାନେ ତାଙ୍କୁ ଚିହ୍ନିବେ। କଳ୍କୀ ଲୀଳା ସମୟରେ ଏ ଘଟଣା ଘଟିବ। ତେଣୁ ଏଇସବୁ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଛି। ଆଉ ଏଠି ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଦୀର୍ଘ 500 700 ବର୍ଷ ତଳୁ ମହାପୁରୁଷ ବର୍ଣ୍ଣନା କରି ଯାଇଛନ୍ତି। ଏମିତି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ବିଷୟରେ ଉଲ୍ଲେଖ କରାଯାଇଛି ଏଠି। ତାହା ଲକ୍ଷ୍ମୀନାରାୟଣପୁର ହୋଇଥିବ। ସେଠିକି ସ୍ୱୟଂ ପ୍ରଭୁ ନିଜେ ଯିବେ, ଆଉ ସେଠିକାର ଭକ୍ତମାନେ ମଧ୍ୟ କଳ୍କୀ ଲୀଳାରେ ଭାଗ ନେବେ। ମହେନ୍ଦ୍ରଗିରି ପର୍ବତ କଥା ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ତେବେ ଏସବୁ କଥା ଆପଣମାନଙ୍କୁ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆଜି ଶୁଣେଇଲି। ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।